ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ୟିପିରେ ତିଆରି ଗୋଟିଏ ନୂଆ ଜଳଖିଆ, ଯାହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ମୁଁ 2ଟି ପ୍ୟାକେଟ୍ର ମସଲା ୟିପିକୁ ନେଇଛି। ମୁଁ ଏହାକୁ ୟିପିରେ ତିଆରି କରିବି, ଆପଣ ଚାହିଁଲେ ଏହାକୁ ମ୍ୟାଗିରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ଏବେ ଆମେ ହାତରେ ଏହିପରି କ୍ରସ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ୟିପିକୁ ଏହିପରି କ୍ରସ୍ କରିନେଇଛି। ଏବେ ଆମେ ଏଥିରେ ଗୋଟେ ପିଆଜକୁ ଆଡ଼୍ କରିବା, କାଟି ରଖିଥିବା ଗୋଟେ କ୍ୟାପ୍ସିକମ୍କୁ ପକାଇବା ଆଉ ମିକ୍ସ କରିବା। ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ଏବେ ଗୋଟେ ବାଉଲରେ ଏହିପରି 3 ବଡ଼ ଚାମଚ ଅଟା ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଇକି ଏହାକୁ ମିକ୍ସ କରିବା। ଏକା ସାଥିରେ ଅଧିକା ପାଣି ଦେବେ ନାହିଁ, ନହେଲେ ବ୍ୟାଟରଟି ପତଳା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାର ଗୋଟେ ଘୋଳ ତିଆରି କରିବା। ଏଇଠି ଦେଖନ୍ତୁ, ଏ ଘୋଳଟି ତିଆରି ହେଇଯାଇଛି। ଏଥିରେ ଏମିତି ହିଁ ତିଆରି କରିବେ ଯେମିତିକି କିଛି ବି ଏଥିରେ ଲମ୍ସ ନ ରହେ। ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗୋଳେଇ ରଖିଥିବା ୟିପିର କ୍ରସ୍ରେ ଏହିପରି ଅଟାର ଏହି ବ୍ୟାଟରକୁ ପକାଇବା। ଏବେ ଆମେ ଏଥିରେ ଅଧା ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବା। 1 ଟେବୁଲ୍ ସ୍ପୁନ୍ ଆମେ ଏଥିରେ ପକାଇବା ଓରିଗାନୋ, ଯଦି ପାଖରେ ଅଛି ପକାଇବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମେ ୟିପି ମସଲା ଗୁଣ୍ଡକୁ ଏଥିରେ ଆଡ଼୍ କରିବା। ତ ମୁଁ ଏଠି 2ଟି ପ୍ୟାକେଟ୍ ନେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ ଆପଣଙ୍କର ସ୍ୱାଦ ଅନୁସାରେ। ଏଠି ଆଡ଼୍ କରିନାହିଁ। ଏବେ ଆମେ ଏଥିରେ ଗୋଟେ ଚୁଟକି ଲୁଣ ପକାଇବା, କାରଣ ଆମର ମସଲା ୟିପି ପାଉଚରେ ଆଉ ୟିପିରେ ମଧ୍ୟ ଆମର ଲୁଣ ଆଡ଼୍ ହେଇଥାଏ, ତେଣୁକରି ଏଥିରେ ବେଶୀ ଲୁଣ ଆଡ଼୍ କରିବେ ନାହିଁ, ଏହିପରି ଅଳ୍ପ ମାତ୍ରାରେ ଲୁଣ ଆଡ଼୍ କରିବେ। ତ ଏବେ ଆମେ ସବୁ ସାମଗ୍ରୀକୁ ମିକ୍ସ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋର ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଠି ଦେଖନ୍ତୁ, ଆମର ଏହା ବିଲକୁଲ ଏବେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରିଦେଇଛି। ଏବେ ଆମେ ଏଥିରେ ତେଲ ପକାଇବା ଆଉ ତେଲକୁ ସବୁଆଡ଼େ ଗ୍ରୀସ୍ କରିଦେବା। ଏବେ ଆମେ ଗୋଳେଇ ରଖିଥିବା ମସଲା ୟିପିର ମିଶ୍ରଣକୁ ଏହିପରି ତାୱା ଉପରେ ରଖିବା। ଏହିପରି ପିଠା ସେପ୍ରେ ଏହାକୁ ତିଆରି କରିବା। ଆଞ୍ଚକୁ ପୁରା ଲୋ ରଖିକି ଆମେ ଏହାକୁ କୁକ୍ କରିବା। ଏବେ ଆମେ ଏହାର ଲିଡ଼୍କୁ ଲଗେଇକି ଲୋ ଫ୍ଲେମ୍ରେ ଏହାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତଳ ପୋର୍ସନ୍ରୁ ଏହିପରି କୁକ୍ କରିବା। ତ କିଛି ସମୟ ପରେ ଆମେ ଲିଡ଼୍କୁ ଖୋଲିବା। ଏବେ ଆମେ ଏହା ଉପରେ ଗୋଟେ ପ୍ଲେଟ୍କୁ ରଖିକି ଏହିପରି ଓଲଟେଇ ଦେବା। ଯେହେତୁ ମୁଁ ଏଠି ପତଳା ଲେୟାର୍ କରିଛି, ତ ଏଇଟା ହୁଏତ ଭାଙ୍ଗି ଯାଇପାରେ, ସେଥିପାଇଁ ଏହିପରି ପ୍ଲେଟ୍କୁ ରଖିକି ଓଲଟେଇ ନେବେ, ଯାହାଦ୍ୱାରା ଏହା ଭାଙ୍ଗିବ ନାହିଁ ଆଉ ଇଜିଲି ଓଲଟିଯିବ। ତ ଏବେ ଆମେ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଉପର ପୋର୍ସନ୍ରୁ। ତ ତଳ ପୋର୍ସନ୍କୁ ମଧ୍ୟ ଏହିପରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହିପରି ଲୋ ଫ୍ଲେମ୍ରେ ଏହାକୁ କିଛି ଟାଇମ୍ ପାଇଁ ଏହିପରି ରଖିବା। କିଛି ଟାଇମ୍ ପରେ ପୁଣି ଆମେ ଏହିପରି ପ୍ଲେଟ୍କୁ ରଖିକି ପୁଣି ଓଲଟେଇ ଦେବା। ଆଉ ଦେଖନ୍ତୁ, ଏଇଠି ଆମର ଜଳଖିଆଟି ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଆମର ମସଲା ୟିପିରେ ତିଆରି ନୂଆ ଜଳଖିଆ କିମ୍ବା ସ୍ନାକ୍ସ ଆପଣ ଯାହା କହିପାରନ୍ତି, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ବହୁତ ହି ଖାଇବା ପାଇଁ ସୁଆଦିଆ ଲାଗିବ, ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ ଆମେ ଏହାକୁ କାଟିବା। ତ ଏଇଠି ଦେଖନ୍ତୁ, ଆମର ମସଲା ୟିପିରେ ତିଆରି ଏହି ଜଳଖିଆଟି ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ମୁଁ ଏହାକୁ କାଟି ଦେଇଛି ଆଉ କିଛି ଟମାଟୋ କେଚପ୍ ସହିତ ସର୍ଭ କରିଛି। ତ ଆଶା କରୁଛି ଆଜିକାର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ନିହାତି ଭାବରେ ଏହାକୁ ଘରେ ତିଆରି କରନ୍ତୁ ଏବଂ ଆପଣଙ୍କର ଜଳଖିଆର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।